Everyone, welcome to our channel Arjan. ତ ଚାଲ ଏବେ ବ୍ରେକଫାଷ୍ଟ କରିବା। ଆଜି ଭାବିଥିଲୁ ପୁଲ୍ ଆସିବୁ, କିନ୍ତୁ ଟାଇମ୍ ତ ହେଲାନି। ତାପରକୁ ଭାବିଲି ଯେ ଯଦି ପୁଲ୍ ଆସିବୁ, ତାପରେ ଆମ ଆଉ ଟିକେ ଜାଗା ବୁଲିବାର ଅଛି, ଟାୟାର୍ଡ଼ ଲାଗିବ। ତ ସେଇଥିପାଇଁକି ଟାୟାର୍ଡ଼ ନ ହେବା ପାଇଁକି ଆମେ ଭାବିଲୁ ନୋ, ଆମର ତ ଆପାର୍ଟମେଣ୍ଟରେ ପୁଲ୍ ଅଛି, ଏଟାକୁ ୟୁଜ୍ କରିବାନି। ଏଇଆ ଭାବିକି ରହିଗଲୁ। ଚାଲ। ସୋ ଆପଣମାନେ ତ ସୋମାଲିନ୍ ଚ୍ୟାନେଲରେ ଦିଘାର ଫର୍ଷ୍ଟ ବ୍ଲଗ୍ଟା ଦେଖି ସାରିଛନ୍ତି। ତ ଏଇଟା ହେଲା ଆମର ସେକେଣ୍ଡ ଡେ ଆଣ୍ଡ ଆମେ ଆସିଯାଇଛୁ ଅବିକା ବ୍ରେକଫାଷ୍ଟ କରିବା ପାଇଁକି। ଆଉ ସେମାନେ 2 ଜଣ ଆଗ ପଳେଇ ଆସିଥିଲେ, ମୁଁ ଟିକେ ଲେଟ୍ ଅଛି, କାହିଁକିନା ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକିନା ଆସିଲି ବ୍ରେକଫାଷ୍ଟ କରିବା ପାଇଁ।
ଭୋକ ଲାଗିଲାଣି,
ତାଙ୍କୁ ଭୋକ ଲାଗିଲାଣି, ସେମାନେ ପଳେଇ ଆସିଛନ୍ତି।
ନା, ଚିଡ଼ିଗଲି। ଆଉ ଗୋଟେ ଝିଅଟା 10ଟା ଖଣ୍ଡେ ବ୍ରେଡ୍ ଗଣ୍ଡା ସେଇଠି ଠିଆ ବଟର ମାରିକି ଗୋଟେ ରାସ୍ତା ପକେଇକି ଉଡ଼ିକି ପଳେଇବେ।
ତ ଚାଲ, ଆଉ ଏଇଠି ନିଶ୍ଚିତ। ତ ଚାଲ ଆମେ ଆଗ ଫାର୍ଷ୍ଟ ଖାଇଦେବା, ବ୍ରେକଫାଷ୍ଟ କରିଦେବା, ତାପରେ ଆଜି ଦିନ ଭିତରେ କ'ଣ ହେଉଛି ଦେଖେଇବା। ତ ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel and wait କରନ୍ତୁ, ଦେଖନ୍ତୁ ଆଜି ଦିନ ଭିତରେ କ'ଣ ସବୁ ହେଉଛି। ସୋ ଆମର ରୁମ୍ରୁ ଚେକ୍ ଆଉଟ୍ ହେଇଗଲା ଆଉ ଆମେ ଅବିକା ଯାଉଛୁ କିଛି ଗୋଟେ ଅଲଗା ଜାଗା ଏକ୍ସପ୍ଲୋର୍ କରିବୁ। କେଉଁଠି ଏଠି ପାଖରେ ମନ୍ଦାରମଣିରେ କ'ଣ କ'ଣ ସବୁ ଅଛି ଯାହା ବି, ସେଇଟା ଏକ୍ସପ୍ଲୋର୍ କରିବୁ। ବାକି ଅବିକା ଏତେ ସୁନ୍ଦର ଜାଗାରେ ଆମେ କାଲି ଆସିକି କିଛି ଫଟୋଜ୍ ଫଟୋଜ୍ ନେଇନଥିଲୁ। ତ ଅବିକା ଏଇଠି ଟିକେ ଫଟୋଜ୍ ଆଉ କିଛିଟା ରିଲ୍ସ ବଗେରା ବନେଇବୁ। ଆଣ୍ଡ ସୋମାଲିନ୍ ମୁଁ ଆଜି ସେମ୍ ସେମ୍ ହେଇଯାଇଛୁ। ସୋ ଆମେ 2 ଜଣ ସେମ୍ ସେମ୍ ହେଇଯାଇଛୁ। ଆମ ଦେହଙ୍କ ଟପ୍ସ ବି ଏକା, ଆମେ ସ୍କର୍ଟସ୍ ବି ଏକା ହିଁ ପିନ୍ଧୁଛୁ।
ବନେଇବା।
ତ ଅବିକା ଟିକେ କିଛି ରିଲ୍ ବନେଇବୁ, ରହ ଟିକେ, କିଛିଟା ରିଲ୍ ବନେଇବୁ, ତାପରେ ଆମେ ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। Let's go. So ଏଇଠୁ ଆପଣଙ୍କୁ ଦେଖାଉଥିବା ବିଚ୍। ୱାଓ, ଏଇଟା ହେଲେ ଟିକେ ଫାଙ୍କା ଅଛି, କ'ଣ ଦେଖାଉଛି ଫାଙ୍କା। ୱାଓ, ଇଏ ତ ନାଇସ୍ ବିଚ୍ ହେ।
ଏଇଟା ଟିକେ ଅଛି ବାଲି ଟିକେ।
ଭଲ ଦେଖାଉଛି।
ଏଇଟା ଟିକେ ଆଟଲିଷ୍ଟ ବାଲି ଅଛି।
ପ୍ରଭୁ, ସେଇ
ହଁ ଯେ, ବାକି ମତେ ଖରାରେ ଯିବାକୁ ଡର ଲାଗୁଛି।
କଣ ପାଇଁ ଡର ଲାଗୁଛି?
କି ମନ୍ଦାରମଣିର ବିଚ୍ ଟା ଭଲ ଅଛି ଦିଘାଠୁ। ଦିନ ସେ ମନ୍ଦାରମଣି ବିଚ୍ ଆସି ବୁଲି ଦେଇଯିବେ ହେଲେ ଭଲ। ଜମା ଆସିବା ଖରାର ଦରକାର ନାହିଁ, ତମେ ପୁରୀ ବୁଲିଲ।
କିଛି ଆସିବା
କଣ ଇଏ?
ଆଉ ଏଇପଟେ ବି ଯେମିତି ଲୋକ ଗାଡି ଚଲାଉଛନ୍ତି, ତମେ ମରିଯିବ।
ପାଗଳ ହେଇଯିବ। ଜଷ୍ଟ ନଜର ହଟି ତ ଦୁର୍ଘଟଣା ଘଟି ବାଲା ସ୍କାମ ହେଇଯିବ ତମ ସହିତ।
ଏତିକି ଅଛି, ଆଉ କଣ ପିଇ ଦେଇକି ଚାଲ।
ପଛରେ ଆଉ ଦିଟା ନାହିଁ କିଛି ବି, ସବୁ
ନା, ସବୁ ବୋତଲ ପାଣି ସରିଯାଇଛି। ଆମେ ସେ ବାଟରେ ଦୋକାନ ଥିଲା, ଏତେ ନେଇ
ହଉ ଚାଲ, ବୁଲି ଦେଇକି ଆସିବା ଆଉ।
ତ ଏଇ ବିଚ୍ ଟା ଟିକେ ଠିକ ଠାକ ଅଛି। ତ ଦେଖିବା, ଚାଲିକି ଦେଖିବା କଣ ଅଛି। ଆଉ ମୁଁ ପୁରା ଟ୍ୟାନ୍, ମୁହଁ ତ ଦେଖିପାରୁଥିବେ ଆପଣ, ମାନେ ବେକ ଗୋଟେ କଲର, ମୁହଁ ଗୋଟେ କଲର।
କାଢି ଦିଅ ଛତା।
ଓଫ, କି ସୁନ୍ଦର, ଅପୂର୍ବ।
ମାମା ଖାଲି ବାହାରକୁ
ମୁଁ ଯିବିନି, ତୁ ଏମିତି ଡରନି।
ଏଇଠି ଛତାଟା ବା ଏଇଠି ପଛପଟେ।
ହଁ ଯେ, ଯୋଉ ମୁଁ କହିଲି ବାହାରକୁ ଖାଲି କାଢି ଦେ, ଯୋଉ ବାଲି ଗୁଡା ଉଡୁଛି।
ମୁଁ ଯିବିନି, ତମେ ଯାଅ, ଭିଡିଓ ବନାଅ, ରିଲ୍ କର, ଆସ।
ଦେ ନଜା, ମନା କଲି ବା ଯିବୁନି ବୋଲି। ମୋ ଚୁଟି ଦେଖୁନୁ କେମିତି ବାନରା ଭୂତ ହେଇଗଲାଣି, ଦେ।
ମାନେ ସାମ୍ପୁ କରିକି ଆମେ 2 ଜଣ ଯାକ ଭଲରେ ଆସିଥିଲୁ, ଚୁଟି ପୁରା ଏଠି ସିଠା ହେଇ ରହିଥା, ଶୁଣୁ ଶୁଣୁ।
ଦେଖ ଆଉ ଗୋଟେ ତା ଭିତରେ କଣ ହଉଛି। ହଁ।
ସିଏ ପଳାନ ଚାଲି ଚାଲିକି ଆଗକୁ ହେଲା। ଆମେ ଯିବାନି।
ଗାଡି ବୁଲେଇକି ପଳେଇବା।
ଆମେ ଯିବାନି।
ଆମେ ଗାଡି ବୁଲେଇବା। ଚାବି ତ ସେ ନେଇ ପଳେଇଛନ୍ତି ବୋଧେ। ହଁ, ଗାଡି ଚାବି ତାଙ୍କ ପାଖରେ।
ଆମେ ଯିବାନି ହେଲା। ସେ କହିବ କଣ ଦେଖ ଦେଖ, ଫୋନ କଲା, କଣ ଡେରି କରୁଛ, ହସ୍ତ ହସ୍ତ।
ଏ ସେ ଫୋନ କରିବ, ଚାଲ। ଆମ
ଗୋଟେ ଗାମୁଛା ଓଦା କରି ନେଇକି ଆସିଥିଲେ ହେଇଥାନ୍ତା।
ଚାଲ ଚାଲ।
ଗୋଟେ ଛତା ଆଇଥିଲା ବୋଲି ମଣିଷ ଟିକେ ବଞ୍ଚୁଛି ହେଲା।
ସ୍ୱାର୍ଥପର ମଣିଷ, ମତେ କଳା
ହଁ ତ ତମେ କଳା ପଡ।
ହେଲା, ପୁଣି ଛତାରେ ମୁଁ ଖରାରେ ସେକି ହେଇଯାଉଛି।
ଆମେ ଗୋରେ ରହିଲେ ଆମକୁ ଲୋକ ଦେଖିବେ, ତମକୁ
ଦେଖୁଛି। ତମେ କଣ ଆଉ ବାହା ହବ?
ସେଇ କଥା।
ବାହାର ନହେଲେ ମୋ ସ୍ତ୍ରୀ ଗୋରି ହେଇକି ବୁଲିବ, ମୁଁ ତା ସହିତ
ହଁ, କାଳିଆ ହେଇକି ବୁଲିବ।
ତମେ କାଳିଆ ହେଇକି ବୁଲିବ କଣ
ତାପରେ ନହେଲେ ମୋ ଭଉଣୀ ତମକୁ କେମିତି କମେଣ୍ଟ ମାରିବନି, ସୁ ତମେ କଳା ମୋଠୁ।
ସେ କହି କହି କଳା ପକେଇଦେଲାଣି ମତେ।
ତମେ ଆହୁରି କଳା ପଡ, ଆମେ ଚୁପ୍ ହେଇକି ଛତା ତଳେ ଯିବୁ।
କିନ୍ତୁ ଏପଟଟା ଭଲ ଅଛି ଆଟଲିଷ୍ଟ ନା?
ଓହୋ, ଟିକେ ଶାନ୍ତି ଲାଗିଲା, ମାନେ ଏତେ ସମୟ
ଥଣ୍ଡା ଲାଗୁଛି।
ଏଇଟା ଆମର ଯୋଉ କୋଣାର୍କ ମେରିନ୍ ଡ୍ରାଇଭ୍ ଯେମିତି ଏରିଆଟା।
ପରେ ଭଲ ଲାଗିଲା।
ହଁ, ଟିକେ।
ଭାଙ୍ଗିଯିବ, ଆଗକୁ ଦିଅ, ହଁ।
ଆଗକୁ ଛତାଟା ଠେଲିକି ରଖ, ପଛୁଆକୁ ନେଇଯାଉଛୁ।
ସେପଟେ ଟିକେ ଲୋକ ଅଛନ୍ତି।
ହଁ, ସେ ଥାଆନ୍ତୁ ଲୋକ, ଆମର ଲୋକଙ୍କ ପାଖରେ କିଛି କାମ ଧନ୍ଦା ନାହିଁ, ଆମେ ଏକୁଟିଆ ବୁଲିବା।
200 ଟଙ୍କା ଛତାର କରାମତି, ଏଡ଼େ ପବନରେ ବି ଉଡୁନି।
ପଞ୍ଜାବରେ ପଢୁଥିଲା ବେଳର ଛତା ହେଲା।
ଏବେ ଏତିକି ପାଣି ଅଛି, ଆଉ ଟିକେ ଗଲେ ସନ୍ଧ୍ୟାବେଳେ ଯାଇକି ପାଣି ଆସିବ।
ହଁ।
I, ଛତା ଉଡି ଯାଉଛି।
ଆଗକୁ ଦେଲେ ଉଡ଼ିବନି।
ଆରେ, ଆଗକୁ ହିଁ ଦେଇଛି।
ହଁ, ଦେଖୁନୁ, ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା। ଆସନ୍ତୁ, ଦେଖିଲେ ନିଶ୍ଚିତ ନାୟକର ନାଚ। ଇତିହାସ ମୋର ଅଜଣା ମୋ ଘର ଠିକଣା। ସେ ତାଙ୍କ ରିଲ୍ ବନଉଛନ୍ତି ଆଉ ମୁଁ ଏଠି ଏକୁଟିଆ ବୁଲୁଥିଲି, ବଟ୍ ଏଇଠି ଜଣେ ତାଙ୍କର ସୁନ୍ଦର କ୍ୟୁଟ୍ ଡଗ୍କୁ ନେଇକି ଆସିଛନ୍ତି। ମୁଁ ଟିକେ ଯାଉଛି ତା ସହିତ ଖେଳିବି। ଏମାନଙ୍କଠୁ ଏମାନେ ତାଙ୍କର କାମ କରନ୍ତୁ, ମୁଁ ଟିକେ ଯାଉଛି ତା ସହିତ ମଜା କରିବି, ଏନ୍ଜୟ କରିବି। ବଢ଼ିଆ କ୍ୟୁଟ୍ ଦେଖାଉଛି। हाय, क्या नाम है?
ବିନି।
हाय बिनी, हाय हाय। उसको डर नहीं लगता ना पानी से फिर? हाय बिनी, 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 बिनी मामा, बिनी मामा। ସେ କ'ଣ ତାର ଖୋଜିବାରେ ବ୍ୟସ୍ତ। ହାଇ।
ଏଇ ବାବା ବିନି ଛି।
ନି ନି ନି, ଆଜା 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 ଆଜା।
ଜଳ ଖାচ্ছিস କେন? ଇস, পেট খারাপ হচ্ছে।
ହାଇ ବିନି। ସେ ତାର ଖେଳୁଛି ପାଣିରେ ପୁରା ଗୋଡ଼ ଦେଇକି, ବଢ଼ିଆରେ ସେ ପୁରା ଖେଳୁଛି। ବିଚ୍ରେ ଏନ୍ଜୟ କରିକି ଆଉ କିଛିଟା ଫଟୋଜ୍ ଫଟୋଜ୍, ରିଲ୍ସ ଫିଲ୍ସ ବନେଇକି, ମୁହଁକୁ ପୁରା ଟ୍ୟାନ୍ ପକେଇକି ଆଉ ଚୁଟିକୁ ଝାଡ଼ୁ କରିକି ହେଲା। ଚୁଟିକୁ ଝାଡ଼ୁ ଇନ୍ the sense ମାନେ ତମେ ଏଥିରେ ଯଦି ଘର ଓଳେଇବ, ତାହେଲେ ନିହାତି ତମର ଘରୁ ବାଲି ବାହାରିବା କଥା ବାହାରିଯିବ, ଯାହା ଅଳିଆ ଅଛି ସଫା ହେଇଯିବ ହେଲା। ବାକି ଜୋତାଟା ଉଠେଇଦେ। ତ ଚାଲୁ, ଆମେ ଏଇନା ସୋମାଲି ଆଗରେ ଚାଲି ଚାଲି ପଳେଇଲାଣି, ନିଶ୍ଚୟ ଯାଇକି ଗାଡ଼ି ଚିଲ୍ କଲେଣି, କାହିଁକି ନା ଯେଉଁ ଖରାରୁ ଆମେ ଯାଇଛୁ, ହାତ ହାତ ଗୋଡ଼ ଆଉ କିଛି ମାନେ ନାହିଁ। ଅତି ଷ୍ଟାଇଲ୍ ମାରିବା ଚକ୍କରରେ ଯାହା ହୁଏନି, ସେଇଟା ହେଇଛି। ତ କ'ଣ କରିବା, ଗୋଟେ ଜାଗା ଆସୁଛୁ, ପୁଣି କେବେ ଯଦି ହେଲା, ସେମିତିରେ ବି କିଛି ଦିଘା ମାନେ ଏତେ ଇଏ ନାହିଁ କି ତମେ ଆସିପାରିବ, ବଟ୍ ଚାଲ, ଯୋଉ ଯୋଉ ଜାଗାରେ ବୁଲୁଛ ସେ ଜାଗାରେ ତ ମେମୋରିଜ୍ ନେଇକି ଯିବା କଥା। ଆଉ ଚୁଟିରେ ପାଟିରେ ଚୁଟି ପଶିଗଲାଣି ଆଉ ହାତରେ ଚପଲ ଅଛି ବୋଲି ଚୁଟି ବି କାଢ଼ି ପାରିବିନି ପାଟିରୁ। କ'ଣ କରିବି? କ୍ୟାମେରାଟା ଅଫ୍ କରିକି ଏଇ ହାତରେ କାଢ଼ିବା। ଲଞ୍ଚ ଆସିଗଲା।
हम लोग अप्लाई नहीं किया था कार्ड प्रोटेक्शन प्लान कुछ?
ସେ ଟିକେ ନା SBIର ଯୋଉ ଫେକ୍ କଲ୍ ଆସୁଛି ତାକୁ ଶୋଧୁଛନ୍ତି।
हाँ। अच्छा, लेकिन मैंने जब अप्लाई किया था, मैं खुद अप्लाई किया था मेरे वाइफ के लिए, ठीक है? तो उस टाइम में मैंने कुछ भी कार्ड प्रोटेक्शन प्लान के रिगार्डिंग कुछ भी अप्लाई नहीं किया था। ऑप्शन भी नहीं था उसमें।
ଏବେ ତ କ୍ୟାନସଲ୍ କରିବାକୁ ଚାହୁଁଛି।
उसमें ऑप्शन भी नहीं था, ठीक है? नहीं।
हमें नहीं चाहिए।
मैं भी आपको कुछ मतलब प्रॉब्लम हुआ होगा टेक्निकली या फिर इंटरनली आपका जो भी लिया होगा ना, कार्ड पे जो भी अप्लाई मैंने तो बैंक में किया था, ठीक है?
ଚାଲ, ସେ ତାଙ୍କର ଶୋଧୁଥାନ୍ତୁ। ଆମର ଆସିଯାଇଛି କଙ୍କଡ଼ା, ଡାଲି, ଆଉ ତାଙ୍କର ପାମ୍ପଲେଟ୍ ମାଛ ଆଉ ଆମ ଦିଜଣଙ୍କର ଭାତ।
तो आप डायरेक्टली ना
ଆମର ଏତିକି ଭାତ ଦି ଜଣଙ୍କୁ ହେଇଯିବ।
कौन सा? हाँ, कौन सा?
ଖାଇ ଚାଲିଲା, ଖାଇ ଚାଲିଲା, ଚାଲ।
SBI का कौन सा कार्ड मैंने अप्लाई किया था? क्रेडिट कार्ड का कौन सा मैंने कार्ड मंगवाया था? एक ही तो नहीं होता ना SBI का क्रेडिट कार्ड। कौन सा वाला कार्ड मैंने अप्लाई किया था, आप बताइए। बताइए।
ନିଜେ।
आपके पास सारा इन्फॉर्मेशन है, बताइए कौन सा क्रेडिट कार्ड? स्कैमर्स।
କାଟିଦେଲା।
ଇଂଲିଶରେ କଥା ହେଇପାରୁନି, ହିନ୍ଦୀରେ କଥା ହେଲା, ପଚାରିଲା ବେଳକୁ କହିପାରୁନି। ଆଉ।
ସରିଲାଣି?
ଯେତେ ସମୟ କଙ୍କଡ଼ାଟା ସରିନି। ମାମାର ଯାଇ କିଛି ସରିନି କଙ୍କଡ଼ା।
ମୁଁ ଭାତ ଖାଇଦେଲି ଆଗ, ତୁ ଭାତ ପରେ ଖାଇବୁ।
ମୁଁ ଖାଲି ଦେଖଉଛି ଏମାନେ କେମିତି ଖାଇକି କ'ଣ କଲେଣି। ଏ ଖାଇବା ସେ ଟେବୁଲ ପୁରା ଫୁଲ, ଖାଇକି କଙ୍କଡ଼ା ଫଙ୍କଡ଼ା ଛିନଛତ୍ର ପୁରା।
ମାନେ
କଙ୍କଡ଼ା।
ସେଇଥିରେ ଆମକୁ ଦେଖିଲେ କିଏ କହୁଛନ୍ତି ଆମେ ଖାଉନଥିବୁ।
ହଁ, ଏ ଗୋଡ଼ ଗୋଡ଼ ଚୋବେଇ କଣ୍ଟା ଇଏ ତ ଯୋଉ ଇଏ ସବୁ ଭାଇ।
ଆମେ ଖାଉ, ଆମ ଦେହରେ ଲାଗେ ଆମ ଜିନ୍। ଏଇଠୁ ତମେ ଜେଲସ୍ ଫିଲ୍ କରୁଛ।
ହଉ ହଉ, ଖାଇଦି ଆରାମସେ। ସବୁ କଙ୍କଡ଼ା ଖାଇଲା ଯାଏ ମୁଁ ବସିଛି। ମୁଁ ଗୋଟେ ହେଲାଣି 15-20 ମିନିଟ୍, 15-20 ମିନିଟ୍ ହେଲାଣି, ମୁଁ ହାତ ଫାତ ଧୋଇକି ଆସିକି ବସିଛି। ଆଉ ମୁଁ କହିଲି ଏମାନଙ୍କୁ ଅପେକ୍ଷା କଲେ ମୋ ହାତ ଶୁଖିଯିବ, ଖାଅ ଆଉ।
କଙ୍କଡ଼ା ଖାଇଲେ ଶାନ୍ତି ଆସିଯାଏ ବୋଧେ।
ନାଇଁ, ଭଲ ଟେଷ୍ଟ ଥିଲା ଏଇଠି ନା। ଆକ୍ଚୁଆଲି ସେଇ ଆର କ୍ରାବ୍ଟା ଏତେ ଟେଷ୍ଟି ନୁହେଁ, ଏଇଟା ବେଶୀ ଟେଷ୍ଟ ଭଲ। ମଡ୍ କ୍ରାବ୍ ଏଇଟା, ମଡ୍ କ୍ରାବ୍ଟା ଟିକେ ଭଲ ଟେଷ୍ଟ।
ସେ କଙ୍କଡ଼ାଠୁ ଏଇଟା ଭଲ।
ସେଇଟା ସମୁଦ୍ର କଙ୍କଡ଼ାଟା ନା, ଏଇଟା ମଡ୍ କ୍ରାବ୍ଟା, ମାନେ ନଈ ବାଲି ଯୋଉ ଇଏ ମାଟିରେ ହୁଏ ଏଇଟା, ସମୁଦ୍ର ସେ କୂଳ। ହଁ।
ସେଇଟା ଭଲ ଲାଗେନି, ତା ଗୋଡ଼ ଖାଲି ପାମ୍ପଡ଼ା ପାମ୍ପଡ଼ା ଲାଗେ।
ହଁ, ସେଇଟା ଖାଇବା ପାଇଁ ଇଜି, ଚୋବେଇବା ପାଇଁ, କିନ୍ତୁ ଏଇଟା ଟିକେ ହାର୍ଡ଼ ରହିବ ସେଲ୍ଟା, ବାକି ଟେଷ୍ଟି ଭଲ ଏଥିରେ।
ହେଲେ ଏଇଠୁ ଯାହା ଏତେ ଟେଷ୍ଟ
ହଁ, ତାର ଯଦି ସମୁଦ୍ର କଙ୍କଡ଼ା ପୁରା ବଡ଼ ବଡ଼ ସାଇଜ୍ ଖାଇବ, ମାନେ କିଲିକିଆ କଙ୍କଡ଼ା ଯୋଉଟା, ସେଇଟା ଭଲ ଲାଗେ।
ତାର ଯଦି ପେଟ ବହୁତ ବାହାରିଲା ତାହେଲେ ଭଲ।
ହଁ, ସେଇଟା ବହୁତ ବଡ଼ ସାଇଜ୍ ଖାଇଲେ ହିଁ ଖାଇବ।
मैं तो थक गया, मैं तो फिर से थक गया।
थक गई, नट गया। मैं तो थक गई। ଏତେ ଖରାପ ହିନ୍ଦୀ ତମର, ଏତେ ଖରାପ ହିନ୍ଦୀ ମୋ ସ୍ତ୍ରୀର।
ଏଇଟା ସତ କଥା, ମୁଁ ବି ମାନିବି।
ବହୁତ ଖରାପ।
ମାନେ କଣ, ସେ କୋଲକାତା ଆସି ଖରାପ ହେଇଗଲା ନା ଏମିତି ଆହୁରି?
ନା ନା, ତା ଆଗରୁ ଖରାପ ଥିଲା।
ସେ ଯାଇକି କାହାକୁ କାହାକୁ କହିଦଉଛି।
ଓଡ଼ିଆରେ କହିଦେଉଛି ଡାଇରେକ୍ଟ।
ନା, ଓଡ଼ିଆ ତ ଛାଡ଼, ଗୋଟେଟା ଦବେ, ଏକଟା ନାଇଁ, ଗୋଟେଟା ଦବେ। ମୁଁ ଓଡ଼ିଆ ଆଉ ବେଙ୍ଗଲୀ ମିକ୍ସ।
ସେ ଧୀରେ ଧୀରେ କୋଉ କୋଉକା ହବ ଆଉ।
ମୁଁ ଏମିତି ତାକୁ କହୁଛି, ସେ ଗୋଟେ କଣ କହିଲା, ମୁଁ କହିଲି ମେନୁଟା ଦଉନ, ତାପରେ ମେନୁଟା ଦେବେ, ଦେ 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 ଦେ।
ହବ ହବ, ଧୀରେ ଧୀରେ।
ହବନି, ହବ। ଅଣ୍ଡା ପିମ୍ପୁଡ଼ିଙ୍କର ହଉଛି, ମୋର
ହେ ପୁରୁଣା ହେଇଗଲାଣି ଡାଇଲଗ।
ଏବେ ତ ଖାଇକି ବାହାରିଲୁ, କୋଉଠିକି ଯିବା ଏଇନା?
ହୋମ୍।
ଡିରେକ୍ଟଲି?
ୟେସ୍।
ଆଉ କୁଆଡେ ବୁଲେଇ ନବନି? ଏତେ ଆଉ ବୁଲେନି, କୁକୁର ଭଳିଆ କଳା ହେଇସାରିଲେଣି ଆସିକି।
2 ଦିନ ଯେତିକି ବୁଲିଲ ବୁଲିଲ, ଏ ୱିକେଣ୍ଡ ପାଇଁ ଏତିକି।
କୁକୁର।
ଫେର ଦେଖାଯିବ ଆର ୱିକେଣ୍ଡରେ କଣ କରିବା।
ହଁ, ସତରେ କିନ୍ତୁ ବହୁତ ବୁଲା ହେଇଯାଇଛି ପୁରା।
କାଳିଆ ବୁଲା କୁକୁର ଭଳିଆ ଦେଖାଯାଉଛି।
ନିଶ୍ଚିତ ପାଇଁ ଛାଡ଼ିଦିଅ, ତାଙ୍କର ଏଇ ଫାଲଟା ନାହିଁ ଯଦି ଗାଲୁ କି ମାରି
ମୋର ତ ଏତକ ନାହିଁ, ଏ ଗାଲ ଏଇଗୁଡାକ ନାହିଁ, ଚିକ୍ସ ଫିକ୍ସ ବି ନାହିଁ।
ଚାଲ, ଘରେ ପହଞ୍ଚି ଯାଉ, ଏକାଥରେ ଦେଖା ହବ ଘରେ।
ଆଜି କିନ୍ତୁ ମତେ କ୍ରାଉଡ ଲାଗୁଛି, ବହୁତ କ୍ରାଉଡ ଅଛନ୍ତି।
ହଁ।
ହୋଟେଲରେ ଖାଇବାକୁ ମିଳୁନି।
ହୋଟେଲ, ହଁ, ଆମେ ମିଳିଗଲା କୁହ।
ଆମେ ଚାରିଟା ହୋଟେଲ ଦେଖିଲୁ, ଖାଇବାକୁ ମିଳିଲାନି।
ଗୋଟେରେ କେମିତି ମିଳିଗଲା କୁହ।
ହଁ।
ତାଠୁ ବି ଆମେ ଘଣ୍ଟାଏ ଖାଇଲୁ, କଙ୍କଡ଼ା ଖାଉଥିଲୁ।
ଭଲ ଟେଷ୍ଟ କରିଥିଲା ଖାଇବାଟା ବି।
ଶାନ୍ତି ଲାଗିଲା। ମତେ ଇଚ୍ଛା ହଉଛି ନା ନା, ଆଉ ଯିବାର ନାହିଁ, ଚାଲ।
ଏଠି ଯିବ କି ଆଉ?
ବିଚ୍ ଆଉ ଯିବିନି।
ଆଉ ହେଲା, ମତେ ଯଦି ଏଇଠି କେହି ନା ବେଡ୍ ବି ଦେଇଦିଅନ୍ତା, ମୁଁ ଶୋଇପଡନ୍ତି। ମାନେ ଏମିତି
ପଛରେ ତ ପଡିଛି, ଶୋଇ ପଡ, ତକିଆ ତ ଅଛି।
ନାଇଁ, ଏମିତି ହେଲେ ତମେ ଯେମିତି ଚଲଉଛ, ମୁଁ ଟିକେ ଗଳି ପଡିଥିବି ତଳକୁ।
ନା, ପଡିବନି।
ଏଇ ଯୋଉ ଟ୍ରକ୍ ଫ୍ରକ୍ ଯେମିତି ଚଲଉଛନ୍ତି, ସଡନ ବ୍ରେକ୍ ମରା ହଉଛି, ତଳକୁ ଗଳି ପଡିଥିବି।
ନା, କିଛି ହବନି।
ସେଇ ଯୋଉ ତୁ ସେମିତି
ପଡିଲେ ତଳେ ଗୋଟେ ଅଛି ଏମିତି, ତଳେ ଯୋଉ ଇଏ ଥାଏ, ଯୋଉ ଖସି ପଡିବ। ଆଉ କୁଆଡେ ଯିବନି।
ଚାଲ, ଆମେ ଘରେ ପହଞ୍ଚି ଯାଉ।
ଶୁଣ, ତୁ ଏମିତି ଗୋଟେ ନେଇ ଆସିବୁ ଯୋଉଟା ଏମିତି ଲମ୍ବେଇକି ବେଡ୍ ଭଳିଆ ହେଇକି ରହେ।
ସବୁ ଆଣିଦେବି, ମୋର କିଛି କାମ ନାହିଁ ଟୋଟାଲି। ଏଇଠି କଥା ଘର ବନେଇବି ଆଉ।
ଏଇଟା ଖଟ କରିଦବ, ମୁଁ ଶୋଇବି।
ସେଇଟା ମୁଁ ଭାବୁଥିଲି ମଝିରେ ଆଣିବା ପାଇଁ।
ନେଇ ଆସିବ, ମୁଁ ଶୋଇବି ହେଲେ।
ତାପରେ ଭାବିଲି ନେଇଗଲେ ମୋ ସ୍ତ୍ରୀ ଟୋଟାଲି ଶୋଇବ, ମୁଁ ଖାଲି ଗାଡ଼ି ଚଲାଉଥିବି।
ଚାଲ, ଘରେ ପହଞ୍ଚି ଯାଉ।
ସୋ ମଝିରେ ସୋମାଲିନ ମୋର ଟିକେ ଏପଟ ସେପଟ ହେଇଗଲୁ, ମୁଁ ଆଗକୁ ପଳେଇ ଆଇଲି, ସେ ପଛକୁ
ଅଧା ରାସ୍ତା ଆସିଛୁ ଆହୁରି।
ମାନେ ଅଧା ଆହୁରି ଅଛି ପ୍ରଭୁ।
ମାନେ ମେନ୍ ଟ୍ରାଫିକ ଜାଗାଟା କ୍ରସ୍ କରିଦେଲେ।
ଟ୍ରାଫିକ ଜାଗାଟା କ୍ରସ୍ କରିଗଲୁ, ଏବେ ଖାଲି NH।
ଏବେ ଆଉ ଏତେ ଟାଇମ୍ ଲାଗିବନି, ଏବେ କମ୍ ଟାଇମ୍ ଲାଗିବ।
ଅବିକା ବି ହେଲାଣି 5:30, ଆମକୁ ଦେଖୁଛୁ ଆମେ ପହଞ୍ଚିଲା ବେଳକୁ ରାତି 8ଟା, 8:30 ହିଁ ହେଇଯିବ, କାହିଁକିନା ଆମେ ଧୀରେ ଧୀରେ ତ ରେଷ୍ଟ କରିକି
8ଟା। 2.5 ଘଣ୍ଟା ଲାଗିବ ଆଉ 95 କିଲୋମିଟର ଅଛି।
ଅବିକା ଟିକେ ଯାଉଛୁ ଚାହା ଟିକେ ପିଇବା, କାହିଁକିନା ପାଗ ଇଆଡ଼େ ବର୍ଷା ପକେଇ ଦେଇଛି, ଆମେ ଆସିଲା ବେଳକୁ ବର୍ଷା ସରିଗଲା। ଛାଡ଼।
ମୁଁ ବେଲଜିୟମ ଯିବି।
ତୁ ଗାଁକୁ ଯା।
ତୁ ଯୋଉଟା କହୁଥିଲୁ ମୁଁ ଜାଣିଛି।
ଚା ଆସିଗଲା, ବଢିଆ ଷ୍ଟାଇଲ।
ଚା ଆସିଗଲା? ଏଟା ଗିନାରେ ମୁଁ ବୁଝିଲି ଏମାନେ କାହିଁ କହୁଛନ୍ତି ଖାବେ ପିଇବେ ନାହିଁ, ଖାବେ, ତାଟିଆରେ ଦେଇ ଦେଇଛନ୍ତି ଚା।
ଟୋଟାଲି ପେଟ ଫୁଲ କରିଦବା ପିଇ ଦେଇକି ନା।
ଟୋଟାଲ ଖାବେ, ଆମ କରି ଖାବେ।
ସେଇ ଯୋଗୁ ଆମ ଗୁଡୁ ଖାଇଦିଏ ଏଗୁଡା।
ହଁ, ଗୁଡୁ କଥା।
ଆକୁ ଦେଖିଲ, ଆରେ ସେଇଠି ଖାବରେ ଇନ୍ସପାୟାର ହେଇକି ଏକାଥରେ ଗିନା ତାଟିଆ ବି ଖାଇଦିଏ ନା।
ଚାଟା ଆମେ କପରେ ପିଉ ନା, ତାଟିଆରେ କଣ ଏଇଟା ମୁଢି ପକେଇକି ମେସିନରେ ଚା ଖାଉନୁ କି ମନା କରୁଛ? ନିଅ।
କିନ୍ତୁ ଭଲ ହେଇଛି ଡିଜାଇନଟା ନା।
ଖାବେ ଖାବେ ଖାବେ। ହଁ, ଚିୟର୍ସ ଚିୟର୍ସ। ଖାବେ ଖାବେ ଖା। Cheers cheers.
ଚାଲ।
କପ୍ ହେଇଥିଲେ ସିନା କଥା, ତାଟିଆରେ କି ଚିୟର୍ସ। କେମିତି ପିଇବି ଆକୁ?
ଟିକେ ଧୀରେ ଧୀରେ କରି ପିଇବୁ।
ଚିନି ଦେଇନି ନା କଣ? ତାଙ୍କର କଣ ସବୁ ଚା ବି ବନେଇ ପାରୁନ, ଏରେ ହେ ପଇସା ନଉଛ।
ତ ଆମେମାନେ ପହଞ୍ଚିକି ଆସିକି ଘରକୁ ଟିକେ ଯାଇଥିଲୁ ଫ୍ରେଶ୍ ହେବା ପାଇଁକି। ଫ୍ରେଶ୍ ହେଇକି ଏଇନା ବାହାରୁଛୁ ଡିନର କରିବା ପାଇଁ। ଆଖି ଗୁଡ଼ା ଯେମିତି ଦେଖାଗଲାଣି ତ ଦେଖିପାରୁଥିବେ, ଥକା ହାରା ଆଖି। ଟିକେ ଯାଇକି ଫେସ୍ ୱାଶ୍ କରିକି ତିନି ଜଣ ଟିକେ ଫ୍ରେଶ୍ ହେଇକି ଭଲରେ ଟିକେ ବାହାରିଲୁ ଏବିକା ଡିନର କରିବୁ ବୋଲି। ଦେଖିବା କ'ଣ ଡିନର ହଉଛି। ସେ କ'ଣ ବ୍ୟସ୍ତ ହେଇକି ପୁରା ରହିଯାଇଛି, କାହିଁକିନା ତାର ଆମାଜନରେ କ'ଣ ମଗେଇଥିଲା, ସେ ଆସିକି ପ୍ରଡକ୍ଟ ଭୁଲ ପହଞ୍ଚିଛି।
ଭୁଲ ନା, ମାନେ ନାହିଁ ସେଥିରେ ଜିନିଷ।
ପାର୍ସଲ ମିସିଂ ଅଛି କ'ଣ ଆଉ ଗୋଟେ ଦିଟା ଜିନିଷ, ତ ସେଥିଲାଗି। ତ ଚାଲ ଯାଉ, ଦେଖିବା କ'ଣ ଆଜି ଖାଇବା ପିଇବା ହଉଛି। ମାନେ ଆସିଗଲୁ ଚୌମ୍ୟାନ। ସୋମାଲିଙ୍କୁ ଏତେ ଭୋକ ଲାଗିଛି, ଆଗ ଦୌଡ଼ିଛି ଆଗରେ, ଗାଡ଼ିରୁ ଓହ୍ଲେଇକି ସେ ଆଗ ଯାଇ ଭିତରେ, ତାକୁ ଏତେ ଜୋରସେ ଭୋକ ଲାଗିଛି। ତ ଚାଲ। ସୋ ମୋର ଆସିଗଲା ପ୍ୟାନ୍ ଫ୍ରାଏଡ୍ ମୋମୋ। ଏମାନେ ଦି ଜଣ ଗୋଟେ ଗୋଟେ ନେଇଛନ୍ତି ମୋଠୁରୁ।
କାହିଁକି ଆମେ ନୁଡୁଲ୍ସ ଖାଇବୁ।
ଖା ନୁଡୁଲ୍ସ। ସେ ବିଚାରା ଭୋକରେ ଥିଲେ, ସେ ଅବିକା ପୁରା ଫୋନରେ ବ୍ୟସ୍ତ। ଚାଲ, ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଆଗ ଖାଇଦିଏ, ତାପରେ ଦେଖଉଛି ଆଉ କ'ଣ କ'ଣ ଜିନିଷ ଆମେ ମଗେଇଛୁ ଅର୍ଡ଼ର ଆସିଲା ପରେ। ଆମର ଏବେ ନୁଡଲ୍ସ ସହିତ ଫିସ୍ର ଗୋଟେ ଆଇଟମ୍ ଆସିଗଲା, ଅମଲେଟ୍। ଇଏ ତାର ଖାଇ ଚାଲିଛି।
ଦେଲା।
ସୋ ଆମମାନଙ୍କର ପେଟ ପୂଜା ହେଇଗଲା।
ମୁଁ ଦେଖା ହଉନି ନା ବ୍ୟାକଗ୍ରାଉଣ୍ଡରେ ଆଉ?
ହେବା ଦେଖାଯାଉଛି।
ନା, ତମେ ଦି ଜଣ ଆଇଲ, ମୁଁ ଆଉ ପଛରେ ଅନ୍ଧାରରେ ମିଶିଗଲା ଭଳିଆ ଲାଗିଲା।
ତ ଚାଲ, ଏଇନା ଘରକୁ ଯିବା, କାହିଁକିନା ଆଗକୁ ଗଲେ ଆମେ ବି ଏଇନା କଳା ହେଇଯିବୁ। ସେ ଟିକେ ଲାଇଟ୍ ଆଉଥିଲା ତ। ହଉ, ପୁଣି ଏଇନା ଟିକେ ଗୋରା ହେଇଗଲୁ। ଗୋରା ନାହିଁ, ମାଟିଆ କଲର ହେଇଗଲୁ। ହେଲା, ପୁଣି ଯାଉଛୁ ଏଇନା ଘରକୁ।
ଘରକୁ ଚାଲୁ।
ଓହୋ, ଆଖିରୁ ମୁହଁରୁ ଆପଣମାନେ ଜାଣିପାରୁଥିବେ କି ଆମେମାନେ କେତେ ଟାୟାର୍ଡ ହେଇଯାଇଛୁ। ହେଲା, ତ ଅବିକା ଆସିଲା ପରେ ଖାଇ ପିଇକି ସୋମାଲିନ ଏଇଠି କ'ଣ ମସଲା କୋଲ୍ଡ ଡ୍ରିଙ୍କସ୍ ବନଉଛି, ବ୍ୟାକ୍ କ୍ୟାମେରା କରି ଦେଖୁ। କେତେ ଟଙ୍କା ଗ୍ଲାସ୍ ଗୋଟେ?
ଗ୍ଲାସ୍ ଗୋଟେ 50 ଟଙ୍କା।
ଏଇଟା ଯୋଉ ସେ ସୋଡ଼ା କି କାଲି ଯୋଉଟା ପିଇଥିଲେ ଭାଇଜାଗରେ? ମତେ କମ୍ ଦେବୁ, ମୋ ପାଇଁ ଯୋଉଟା ଟିକେ କମ୍ ରଖିବୁ। तुम क्या मिले, तुम क्या मिले। ନେଇଆ ଦିଟା ଧରିକି।
ସମସ୍ତଙ୍କର ସମାନ ହିଁ ଅଛି।
ଲିଓ। ସୋ ଆମମାନେ ଏଇନା ବାହାରିଲୁ ମୁଭି ଦେଖିବା ପାଇଁକି, କାହିଁକି ନା କାଲି ଆମେ ଆସିକି ରାତିରେ ପୁରା ଫ୍ଲାଟ୍ ଖାଇ ପିଇ ଦେଇକି ଆସିଲା ପରେ ଯାହା ତ ବ୍ଲଗ୍ ଥିଲା ଆପଣମାନେ ଦେଖିଛନ୍ତି। ଆଜି ସକାଳୁ କାହାର ବି ପେସେନ୍ସ ନଥିଲା କି ଉଠିକି କ'ଣ ଗୋଟେ କିଛି କରିବ। ବାସ୍ ଖାଇ ପିଇ ଦେଇକି ପୁଣି ଫ୍ଲାଟ୍ ହେଇଯାଇଥିଲୁ। ଆଖିରେ ଫିର୍ ବି ସେ ଟାୟାର୍ଡ଼ନେସ୍, ବଡ଼ିରେ ସେ ଥକାପଣ ଅଛି, ଏପର୍ଯ୍ୟନ୍ତ ଯାଇନି। ଆଉ ଅବିକା ଟିକେ ରିଲାକ୍ସ ଲାଗିଲା ଇଭିନିଂ ଟାଇମ୍ରେ, ତ ଆମେମାନେ ମିଶିକି ବାହାରିଲୁ ମୁଭି ଦେଖିବା ପାଇଁକି। କ'ଣ ସେଟା ଥିଲା?
ସତ୍ୟ କି ପ୍ରେମ କଥା।
ସତ୍ୟ କି ପ୍ରେମ କଥା।
ଆକ୍ଚୁଆଲି ନା, ଆମେ ଯୋଉ 2 ଦିନ ପଳେଇଲୁନି, କୋଲକାତାରେ ବାତାବରଣ ଟିକେ ବିଗିଡ଼ି ଯାଇଛି।
ମାନେ ଏତେ ଗରମ।
ଆମେ ଯେତିକି ଦିନ ଥିଲୁ, ଏତେ ବଢିଆ ପାଗ ଥିଲା, ଆଉ ଆମେ 2 ଦିନ ପଳେଇଲୁ, ପୁରା ଗରମ।
ତ ଚାଲ, ଏଇନା ଆମେ ଯାଉଛୁ ମୁଭି ଦେଖିବା ପାଇଁ, ନହେଲେ ପୁଣି ଲେଟ୍ ହେଇଯିବ ଆଉ ସଦନଟା ପଡ଼ିବ। So let's go. So ଆମେ ତରତରରେ ଆସିକି ମୁଭି ଟିକେଟ୍ କରିକି ମୁଭି ଦେଖିବା ପାଇଁକି ଆସିଗଲୁ। ଦେଖି ସାରିଲା ପରେ ରିଭ୍ୟୁ ଦେବି କେମିତି ହେଇଛି କ'ଣ ନାହିଁ। ବାକି ଏବେ ତ ଷ୍ଟାର୍ଟ ହେଇଗଲାଣି, ଆମେ ଟିକେ ଏନ୍ଜୟ କରିଦେଉ, ତାପରେ ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି। ସୋ ଆମର ଅବିକା ଚାଲିଛି ଅର୍ଡ଼ର, ଆମର ଚାଲିଛି ଆଲୁ ଟିକି ଚାଟ୍। ତ ଆଜି ଭେଜ୍ ଡେ, ତ ଭେଜ୍। ଆଉ ସେପଟରେ ଅର୍ଡ଼ର ଦିଆ ହେଇଯାଇଛି ସବୁ ଭେଜ୍ରେ ହିଁ, ବସ୍ ନିଶିତର ନନ୍ଭେଜ୍। ତ ଚାଲ, ସେ ଗୋଟେ ସେଠି ବସିକି କାହା ସହିତ କଥା ହେଉଛନ୍ତି।
ବାକି ମୁଭି ଟିକେ ଏଣ୍ଟରଟେନିଂ ଅଛି ଏପର୍ଯ୍ୟନ୍ତ ଯେତିକି ବି ଦେଖିଲୁଣି। ତତେ ମୁଭି କେମିତି ଲାଗିଲା ଏପର୍ଯ୍ୟନ୍ତ ଯେତିକି ଦେଖିଲୁଣି?
ମସ୍ତ।
ଭଲ ଲାଗେ, ମାନେ ଏଣ୍ଟରଟେନିଂ ଅଛି।
ଏଟଲିଷ୍ଟ ହଁ, ମଜା ମସ୍ତି ଚାଲିଛି ଆଉ ହସି ହସି ତ ଚାଲିଛି।
ମାନେ କାର୍ତ୍ତିକ ଆର୍ୟନ କ୍ୟାରେକ୍ଟରକୁ ଯୋଉଗୁଡ଼ା ସୁଟ୍ କରେ, ସେଇ ଟାଇପ୍ର ମୁଭି ଆଉ।
ତାକୁ ଯେମିତି କ୍ୟାରେକ୍ଟର ଦରକାର ତାକୁ ପୁରା ଏକ୍ଜାକ୍ଟଲି ସେମିତି ଦେଉଛନ୍ତି। ବାକି ମୁଁ କହିବି ଶେହଜାଦାଠୁ ଭଲ ଲାଗିଲା।
ହଁ।
ଶେହଜାଦା ୱାଜ ଦ ବୋରିଂ।
ସେଇଟା ରିମେକ୍ ଥିଲା ନା?
ହଁ, ବହୁତ ବୋର୍ ଲାଗିଲା ସେଟା। ଏଇଟା ଟିକେ ଭଲ ଅଛି। I don't know second half କ'ଣ ହବ।
ହଁ,
ମତେ ମାନେ ଜଣେ ଫ୍ରେଣ୍ଡ କହୁଥିଲେ କି ଟିକେ ବୋରିଂ ଅଛି କିନ୍ତୁ ଷ୍ଟୋରି ୱାଇଜ ଭଲ ଅଛି।
ଭଲ, ମତେ ଭଲ ଲାଗିଲା।
ବଟ୍ ଦେଖିବା ଆଉ।
ହଁ, ଚାଲ।
ଏଇଟା ତ ଭଲ ଲାଗିଲା ଆଟଲିଷ୍ଟ, ଯୋଉ ଜରା ହଟକେ ଜରା ବଚ।
ଜରା ହଟକେ ଜରା ବଚକେ ମତେ ବି ଭଲ ଲାଗିଲା।
ବହୁତ ଗେନ୍ଧା ଭଳିଆ ଲାଗିଲା ମତେ।
ମତେ ଭଲ ଲାଗିଲା।
ନା, ମତେ ଲାଗିଲା ଯେ ଜହ୍ନ ଆବାସ ପାଇଁ ବାଡ଼ିଆ ପିଟା ହଉଛି।
ସୋ ମୁଭି ସରିଲା, ଏବେ ଆମେମାନେ ରିଟର୍ନ କରୁଛୁ।
ମୁଭି ସରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି ଜାଙ୍କଲିନର ଦିଟା ଝିଅ ଏପଟେ ବଇଛନ୍ତି।
ତ
ଏଇଠି ଗୋଟେ ବଇଛି, ଏଇ ଦେଖ, ଦୋଳି ଖେଳୁଛି, ଆଉ ଗୋଟେ ସେଇଠି ଦୋଳି ଖେଳୁଛି, ଏଇ ଦେଖ ଏଇଠି।
ହଁ, ସରିଲା, କାର୍ଟୁନ ନେଟୱାର୍କ ବନିବା ସରିଲା।
ଆଉ ତଳେ
ଆଉ ପଛପଟେ ଯୋଉ କ୍ୟାଟଲଗ୍ସ ଲାଗିନି, ପଛପଟେ ଯୋଉ ମ୍ୟାନିକୁଇନ୍ସ ମାନେ ଅଛନ୍ତି।
ଆଉ ଶୁଣ ଶୁଣ, ଟିକେ ଶୁଣ, ଏଇଠି ଆସ ତମେ, ଆସ ଆସ, ମୁଁ କହୁଛି ଆସ।
ସୋ କଣ ଆଉଥରେ ଆଉଥରେ? ଆରେ କଣ ପଡିଯିବ?
ନେଇ ଜାଣା ଦେଖେ, ଆସ।
ହଁ, କଣ ଦେଖଉଛୁ? ହଁ।
ଏଇଟା ମୋର ବର୍ଥଡେ ଗିଫ୍ଟ।
ହଁ।
ହେଲା, ଆଉ ଏଇଟା ହେଉଛି ମୋର ଆନିଭର୍ସରୀ ଗିଫ୍ଟ।
ତମେ କହିଦିଅ, ମୁଁ ଦେଖିଦେଇ ଆସିଲି, ଶୋଇଲା ପରେ ଭୁଲିଯିବି।
ଏ ଡ୍ରେସ୍ କିଛି ନୁହେଁ, ମୁଁ ଆହୁରି ଭଲ ଗୋଟେ ପିନ୍ଧୁଛି। କିଛି ନୁହେଁ।
ମୁଁ ଦି ଚାରିଟା ଶାଢ଼ୀ ଦେବି, ପିନ୍ଧିବ। ଓକେ, ଆମେ ମୁଭି ଦେଖିକି ଆସିକି ଘରେ ପହଞ୍ଚିଗଲୁ। ମୁଭି ଏକଦମ ମସ୍ତ ଥିଲା। କାର୍ତ୍ତିକ ଆର୍ୟନ ଜନର ଯେମିତି ତାଙ୍କର ଯାହା ବି ସବୁ ଯେମିତି ମୁଭି ଥାଏ, ତ ସେମିତି ହିଁ ମୁଭି ଥିଲା। ବହୁତ ହି ଭଲ ଥିଲା। ଓଭରାଲି ମୁଁ ରେଟିଂରେ ଦେବି 4, କାହିଁକିନା ଗୀତ ଆଉ ଟିକେ ଭଲ ହେଇପାରିଥାନ୍ତା ଯେତିକି ଯାହା ଗୀତ ଥିଲା। ଓଭରାଲି ମୁଭି ତ ବହୁତ ହି ଭଲ ଥିଲା। ଆପଣମାନେ ଚାହିଁଲେ ଫ୍ୟାମିଲି ଯାଇକି ଦେଖି ବି ପାରିବେ। ବାକି ଏପର୍ଯ୍ୟନ୍ତ ବି ଟାୟାର୍ଡ଼ନେସ୍ ଦେହରେ ଅଛି, ସେତିକି ଯେଉଁ ବୁଲାବୁଲି ହେଇଛି ଆଜି, ଗୋଟେ ଦିନ ଶୋଇଲା ପରେ ଯାଇକି ଯାହା ହେବ। ତ ଏଇଟା ଥିଲା ଯାହା ବି ଭ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଢେର ସାରା ଭଲ ପାଇବା ଦେବାକୁ ଭୁଲିବେନି ଆଣ୍ଡ ଢେର ସାରା କମେଣ୍ଟସ୍ ବି କରିବାକୁ ଭୁଲିବେନି, କାହିଁକିନା ମୁଁ ସବୁ କମେଣ୍ଟସର ରିପ୍ଲାଏ ଦିଏ ଆଣ୍ଡ ମୁଁ ପଢ଼ିବି। ଆଣ୍ଡ ଏମିତି ଭ୍ଲଗ୍ କଣ୍ଟିନ୍ୟୁ କରୁଥାନ୍ତୁ, ଏମିତି ଅପଡ଼େଟ୍ ରହୁଥାନ୍ତୁ, କାହିଁକିନା ଆଗକୁ ଢେର ସାରା ମଜାମସ୍ତି ଆସିବାର ଅଛି, ବହୁତ ହି ଭଲ ଭଲ ଜିନିଷ ଆସିବାର ଅଛି। ତ ଆଜିକା ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। Bye bye.